ଡାଲା ଠିଆ ହେଇଛୁ, ଥଣ୍ଡା ପବନ ହେଉଛି, ମସ୍ତ ଯାଉଛୁ। ଗୋଦାମ ପାଖାପାଖି ବି ହେଇଗଲାଣି। ନାଚ। Good morning everyone. ଏବେ ଟାଇମ୍ 7ଟା। ଉଠି ପଡ଼ିଛି। କାମ କାଲି ଯେଉଁ କାମ ଯାଇଥିଲି, ଫିଟିଂ କରିଥିଲି, ସେ ପ୍ରୋଗ୍ରାମ୍ ଆଜି ବି ଅଛି। ସେ ଭାଇ ବି ଆସିଲେଣି ଏବେ। ଆମେ ନେଇ ଖାଲି ସେଠି ଛାଡ଼ି ଦେଇକି ଆମେ ପୁଣି ଥରେ ଘରକୁ ପଳେଇ ଆସିବୁ। ସାଙ୍ଗେ ସାଙ୍ଗେ ଶୋଇକି ଉଠିଛି, ସେଥିପାଇଁ ଏମିତି ହେଇଛି। ତ ଯିବା ଏବେ, ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା ଆମେ। ତ ଭାଇକି ଛାଡ଼ି ଦେଇକି ଆଇଲିଣି। ପାଖରେ ଥିଲା ବୋଲି 42 ମଜାରେ କାମ ହେଉଛି, ସେଥିପାଇଁ ଟେନସନ୍ ନାହିଁ। ତାପରେ ରିଟର୍ନ ଯାଉଛି ଘରକୁ। ବ୍ରିଜ୍ ଉପରେ, ବ୍ରିଜ୍ ପାଖରେ ହେଇଛି ଏଠି କାମ ସାରିକି ତାଙ୍କୁ ଛାଡ଼ି ଦେଇକି ପଳେଇ ଆଇଲି ମୁଁ। ସକାଳଟାରେ ଉଠିବାକୁ ପଡ଼ିଥିଲା, ଶୋଇପଡ଼ିବା ପୁଣି ଥରେ ଟିକେ। ଟାଇମ୍ ଏଇନା 8ଟା ବାଜିଛି ମାତ୍ର। ତ ଶୋଇପଡ଼ିବା ଟିକେ ଏବେ, ଉଠିକି ଦାନ୍ତ ଘଷିବା ତାପରେ। ମୁଁ ଏବେ ଉଠି ପଡ଼ିଲିଣି। ବୋଉ କହିଲେ ଖାଇଦେ ବୋଲି। ଖାଇବା ଏଇଠି ଆଜିର ଜଳଖିଆ ଖାଇଦେଇକି ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ତ ଜଳଖିଆ ଖାଇକି ଶୋଇପଡ଼ିଥିଲି। ମୋତେ ଲାଗୁଛି ଆଜିର ବ୍ଲଗ୍ ଖାଲି ଖାଇବାରେ ଯିବ। ଶୋଇପଡ଼ି ଶୋଇଛି, ମାନେ ଏମିତି ଶୋଇଥିଲି ଖଟରେ, ଆଉ କିଛି କାମ ନାହିଁ, କୁଆଡ଼େ ଯାଇନାହିଁ ଖର। ମୁଁ କହୁଛି ଖଟରେ ଶୋଇବୁ ଆଉ କୋଉଠି ଶୋଇବୁ? ତ କିଛି କାମ ନାହିଁ। ତ ଏବେ ଉଠିଲି, ସେ ଗାଧା ଗାଧି କଲି, ପୁଣି ଖାଇବାକୁ ବସିଲିଣି। ଏଇଠି ଖାଇବା ପଖାଳ ଭାତ, ମାଛ ଭଜା, ବୋଉଙ୍କର ତରକାରୀ ଆଉ ଇଏ। ତ ଖାଇବା ଆଜିକାଲି ଖାଇବା ଖାଇବା ଚାଲିଛି। ସକାଳୁ ଉଠିଲି ଖାଇଲି, ଏବେ ଉଠିଲି ପୁଣି ଖାଉଛି। ତ ଖାଇସାରି ଦେଖାଯାଉଛି ଆପଣଙ୍କ ସାଙ୍ଗରେ। ତ ପ୍ରୋଗ୍ରାମ୍ ସରିଗଲା, ଖୋଲା ଖୋଲି ହେଇଗଲାଣି ବି। ମୁଁ ରିଟର୍ନ ଆସୁଛି ଘରକୁ। ଇଏ ଥିଲା, ସେଥିପାଇଁ ରେକର୍ଡ଼ିଂ କରିନି କିଛି, ସେଥିପାଇଁ। ଆଗରେ ଗାଡ଼ି ଯାଉଛି। ଖୋଲା ଖୋଲି ସାରି ସେ ଘରକୁ ପଳେଇବେ, ଗୋଦାମ ପଳେଇବେ। ଆମେ କାଲି କି ପରଦିନ ଯିବା। ଆଗରେ ଏଠି ଯାଉଛି ଗାଡ଼ି ଆମର କଣ୍ଟେନରଟା। କଣ୍ଟେନର ସେ ଅବିନାଶ ଭାଇ ନେଇକି ଯିବେ ଗୋଦାମକୁ ଏକା। ଆଉ ଆମେ ଗୋଦାମ ଘରକୁ ପଳେଇବା। ଗୋଦାମ ଖାଲି ବାହାରି ଯାଉଛି, କାମ ଉପରେ ଆସିଛି ବୋଲିକି ଏବେ ଘରକୁ ପଳେଇବା ଆମେ। ସାଇର ରାସ୍ତା କାମ ଚାଲିଛି, ବୁଲିକି ଆସିବାକୁ ପଡ଼ିଲା। କେବେ ସରିବ କେଜାଣି। ଏବେ ଘରେ ପହଞ୍ଚିଗଲେଣି। ସେ ପଳେଇବେ ତାଙ୍କ ସେ ଗୋଦାମକୁ। କାଲି ସକାଳେ ବି କାମ ଅଛି, ଯିବା। ଏବେ ତ ଘରେ ପହଞ୍ଚି ବସୁଥିବା। 8:30 ହେଇଛି ମାତ୍ର, ବସୁଥିବା ଘରେ ଏଇକା। ତ ଏବେ ଟାଇମ୍ ହେଲାଣି 11ଟା। ଶୋଇବା। ସକାଳେ କେତେ ଜଣା ନାହିଁ କେତେବେଳେ କ'ଣ ଯିବାକୁ ପଡ଼ିବ। ଏବେ ବି ସେଇଆ, ସକାଳେ ଯାହା ଥିଲା ଏବେ ଆଜି ବି ସେଇଆ। ସକାଳ ରାତି 2ଟାକୁ ଆଜି ସେମ୍ ମାଛ ତରକାରୀ। ହଉ, ଖାଇଦେବା। ଖାଇସାରି ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ତ ଏବେ ଖାଇ ପିଇ ସାରିଲୁଣି, ଶୋଇପଡ଼ିବା। ଆଉ ବେଶୀ କିଛି ରେକର୍ଡ଼ିଂ ହେଇନି, ଘରେ ଥିଲି, କୁଆଯାଇନି ସେଥିପାଇଁ। ତ ଏ ଭିଡ଼ିଓକୁ ମୁଁ କାଲି ବି କଣ୍ଟିନ୍ୟୁ କରିବି। ତ ଏବେ ଶୋଇପଡ଼ିବା, କାଲିକି କାମ ଅଛି, ଯିବା।
The next day.
Good morning everyone. Good morning ନୁହଁ ତ ଆଫ୍ଟରନୁନ୍। 12ଟା ପରେ 1 ହେଲାଣି ଆସିକି। ପେଣ୍ଟ ସାର୍ଟ ହେରିକା ସବୁ ପ୍ୟାକ୍ ସରିଲାଣି। ଯିବା ବାହାରିବା, କାରଣ କାମ ଅଛି। ଗୋଟେ ଘର କାମ ହେଉଛି ବୋଲିକି ନ ସକାଳୁ ଆରମ୍ଭ ହେଲାଣି, କ'ଣ ବିରକ୍ତ ଲାଗୁଛି। ତ ଆମେ ଖାଇଦେଇକି ବାହାରି ଯିବା ଶୀଘ୍ର ଶୀଘ୍ର। ତ ବାହାରି ସାରିଲେଣି, ଖାଇ ପିଇ ସାରି ଟିକେ ଗଡ଼ିଥିଲି। 2ଟା 10 ହେଲାଣି, ବାହାରି ଯିବା। ବୋଉ ଯାଉଛି। 26 ତାରିଖରେ କାମ ସରିବ, 25 ତାରିଖରେ ଆସିବା। ପ୍ୟାଣ୍ଟ ସାର୍ଟ ବ୍ୟାଗ୍ ନେଇକି ଯାଉଛି। ଆଜି 24 ତାରିଖ ନା, 24 ତାରିଖ କ'ଣ କାଲି ଗୋଟେ ଦିନ ପ୍ରକୃତରେ, ପରଦିନ ତ କାମ ସରିକି ଆସିବା। ସେ କଟକରେ କାମ ସାରିକି ନ ଯିବେ, ଏଇଠି ଗାଡ଼ି ନେଇକି ଆସିବେ ଏଠି। ଏବେ ତ ବାହାରି ଯିବା ଆମେ ଏଠି। ଆମେ ଗୋଟେ ଆମେ ପହଞ୍ଚିଗଲେଣି। ଆସନ୍ତୁ ଭାଇ ଗେଟ୍ ଖୋଲିବାକୁ। ଗେଟ୍ ଖୋଲିଲେ ଭିତରକୁ ଯିବା, ଲୋଡ଼୍ କରି ଜିନିଷ ବାହାରି ଯିବା କାମକୁ। ଆମେ ବାହାରିଲୁ ନା, ତାଙ୍କ ଚଲେଇବାକୁ ଅସୁବିଧା ହବ, ଧରିଦିଅ। ଆମେ ବାହାରିଲୁ, ଯିବା, ଫିଟିଂ କରିକି ଆସିବା। ହୀରାକୁଦ ଡ୍ୟାମ୍ ଖୋଲିଛି ବୋଲି ଦେଖନ୍ତୁ ପାଣି କେତେ ନାଳରେ ପାଣି ଫୁଲ ହେଇଗଲାଣି ନା? କେତେ କିଲୋ ପାଣି? ରସୁଲଗଡ଼ ହେଲୁଣି। ପାଗ ମେଘୁଆ ମେଘୁଆ କରିଛି ପୁରା। ବର୍ଷା କାଚନ୍ତାନି, ଟିକେ ମଜା ଲାଗନ୍ତା ନା? କିଛି ବର୍ଷା ବର୍ଷା କିଛି ନାହିଁ। ବର୍ଷା ଦିନ ନା ଶ୍ରାବଣ ମାସର 15 ଦିନ ସରିଗଲାଣି। ଏଇକା ନାହିଁ ଶ୍ରାବଣ ମାସ ଏଇକା ଭିତରେ, ପୁଣି 15 ଦିନ ଆସିବ। ତଥାପି ବର୍ଷା ବର୍ଷା କିଛି ନାହିଁ, ପୁରା ହେମିତି ଦେଖ ଶୁଖା, ପୁରା ଶୁଖିଲା ଚାରିଆଡ଼େ। ଆମେ ପହଞ୍ଚିଗଲୁଣି, ଗାଡ଼ି ଖାଲି କରୁଛୁ। ଗାଡ଼ି ଖାଲି କରିବା, ଫିଟିଂ କରିଦେଇ ଶୀଘ୍ର ବାହାରିକି ଯିବାର ଅଛି ଏଠୁ। ଆମର ଫିଟିଂ ସବୁ ସରିଗଲାଣି। ଥଣ୍ଡା ପାଣି ଏଠି ପିଉଛନ୍ତି ସବୁ ବୋତଲ ଲାଇନ୍ ହେଇକି। ପେଟି ଗୁଡ଼ା ଖାଲି ଥୁଆ ହେଇଛି, ପେଟି ଗୁଡ଼ା ଖାଲି ସାଇଡ଼୍ କରିଦେଇକି ପଳେଇବା। ପଳେଇବା, ଚାଲ ଶୀଘ୍ର ଯିବା ଭାରି। ତ ଆମର ସବୁ ରେଡ଼ି, ସବୁ ଫଟୋ ଉଠା ଉଠି ଚାଲିଛି। ଆମର ସବୁ ରେଡ଼ି ହେଇଗଲାଣି, ଆମେ ବାହାରି ଯିବା ଏଠୁ ଏବେ। ଆମେ ସବୁ ସରିଗଲାଣି। ଟାଇମ୍ ପାସ୍ କରୁଛ, ଚାଲ ଯିବା ପୁଣି କଟକ ଯିବା, କଟକ ଯିବା ପୁଣି। ଆମେ ସେ ଫଟୋ ଉଠା ସେସନ୍ ଚାଲିଛି। ନନାର ଠିକ୍ ଆଇଲା। ଆମେ ବାହାରିବୁ। ଗେଟ୍ କେଉଁ ପଟେ ଜାଣିପାରୁନୁ, ଏପଟେ କ'ଣ କେଉଁ ପଟେ ଯିବୁ କ'ଣ।
ବୁଲୁଛୁ। ଏଇଠି ଗାଡ଼ି ଦେଖାଯାଉଛି ତ ଏଇପଟେ। ହଁ, ଏଇ ଗାଡ଼ି ବାହାରୁଛି ଏଇପଟେ। ତାହେଲେ ସେ ଗଭର୍ଣ୍ଣର ହାଉସ୍ ସେପଟେ। ଆମେ ଏଇପଟେ ଏମିତି ବୁଲିକି ଯିବା। କିନ୍ତୁ ସଜାସଜି ହେଇଛି, ବଢ଼ିଆ ସଜାସଜି ହେଇଛି। ତାଙ୍କର ସବୁବେଳେ ଏମିତି ଜଳୁଛି ନା। ତ ଆମେ ଏବେ ବାହାରିକି ଆସିଲୁଣି ହେରି, ଯିବା ହେରି, କାରଣ ଯାଇକି କଟକ ଯିବା। ମୁଁ ଅନ୍ଧାର ହେଇଛି, ଫ୍ଲାସ୍ ଅନ୍ କରିବାକୁ ପଡ଼ିବ। ତ ଆମେ ଏବେ ବାଣୀ ବିହାରରେ ପହଞ୍ଚିଲୁଣି। କେତେ ଜାମ୍ ଦେଖୁଥିବେ, ଖାଲି ଜାମ୍। ଏଇ ଜାଗାଟା ଖାଲି ଏଇ ବସ୍ ମାନଙ୍କ ପାଇଁ ଜାମ୍ ହୁଏ। ଇଏ ଲୋକ ପ୍ୟାସେଞ୍ଜର ଉଠେଇବା ବୋଲି ଠିଆ କରିଦେବେ, ଜାମ୍। ଦେଖୁଥିବେ ଏଇଠି, ଦେଖନ୍ତୁ ଏଇଠି ଜାମ୍। ଫାଙ୍କା ରାସ୍ତାଟା ପୁରା ଜାମ୍ କରିକି ରଖୁଛନ୍ତି ଖାଲି ବସ୍ ବାଲା। ତମେ ରେଡ଼ି ହେଇଗଲାଣି, ଯିବା। ଚଳିଆ କରିବାକୁ ଯାଇଥିଲେ ଭାଇମାନେ। ଚାଲ, ଡ୍ରାଇଭର ନା ସେଟା? ହଁ, ତାଙ୍କୁ ଆଗରେ ଛାଡ଼ିଦିଅ। ତାଙ୍କୁ କୁହ ଆଗରେ ଯିବେ। ହଁ, ଲାଇଟ୍ଟା ମୁଁ କଥା ହେଉଛି, ଭିଡ଼ିଓ ରେକର୍ଡ଼ିଂ କରୁଛି ବା।
ହ୍ୟାଲୋ।
ତ ବାହାରିଲୁ ଆମେ ଏଠୁ ଗୋଦାମରୁ।
ଏଠୁ ବାହାରିଲୁ ଗୋଟେ।
ଗାଇସ୍, ଗାଡ଼ି ଖାଲି କରିବାକୁ ଆସିଥିଲୁ, ବର୍ଷା ହେଲା ପକେଇକି ସବୁ ସେମାନେ ପଶିଲେ। ମୁଁ ପାଲ ଧରିକି ଠିଆ ହେଇଛି ରେ। ପାଲ ଯଦି ଉଡ଼ିବ ତମ ବେକ ମୋଡ଼ିବି। ପାଲ ଧରି ଠିଆ ହେଇଛି, ବର୍ଷା ପକେଇଲାଣି ଜୋରଦାରିଆ, ଓଦା ହେଇଗଲି ମୁଁ। ଦେଖିପାରୁଛ ଏଇଠି ଏଇ ବର୍ଷା ପକଉଛି। ତ ଏବେ ଟାଇମ୍ ହେଲାଣି 2ଟା। ଆମ ପ୍ରୋଗ୍ରାମ୍ ସରିଲା, ସବୁ ଚାଲିଲୁ ପୁରା ଗ୍ୟାଙ୍ଗ। ଆମ ମେଡ଼ିକାଲ ଭିତରେ ଏଇଟା। ଓ ଓହୋ, କେତେ କଥା କହୁଛ କିରେ? ଚାଲୁନ ଚୁପେ। ଆଉ ତ 2ଟା ହେଲାଣି, ଶୋଇବନି କି? ଯା ଯା। ତାପରେ ଏ ଭାଇ।
ଭଲରେ କହୁଛି, ସିଏ ଦେଲା। ଏ ଅବିନାଶ ଗାଡ଼ି ଆଗରେ ରଖିଥିଲା, କିଏ ଟିକେ ଆଣିଲା?
ସେ ରଖିଥିଲା। ତ ଆମେ ଏବେ ବାହାରି ଯିବା, ଆଉ କିଛି ନାହିଁ। ଗୋଦାମରେ ଦେଖାଯାଉଛି ଆପଣଙ୍କ ଏବେ। ଆମେ ବାହାରି ଆଇଲୁଣି। ଚାଲ, ଠିଆ ହେଇକି ଆରାମରେ ଗଭର୍ଣ୍ଣମେଣ୍ଟ ଭବନ ଖାଇକି ଯାଉଛୁ। ଗଭର୍ଣ୍ଣମେଣ୍ଟ ଭବନ ମଜା ଲାଗୁଛି। କ୍ଲକ୍ ଟାୱାର, କଲେଜ ଛକର ଏଟା। ଆରାମରେ ଏ ରାସ୍ତା ଜାଣିଛନ୍ତି? ହଁ, ଠିକ୍ ଜାଣିଛନ୍ତି। ମୁଁ ଏକ ଡାହାଣକୁ କାଟିଥାନ୍ତେ, ମୁଁ ଚିଲେଇଥାନ୍ତି ଏଇଟା। ଏ ତ ଆମେ ବାହାରି ଆସିଲୁ ଶୀଘ୍ର, ଖାଲି ପହଞ୍ଚିକି ରେଷ୍ଟ ଫ୍ରେଶ ହେଇକି ସବୁ ହେଇଯିବ ନା। ତାପରେ 10ଟା 11ଟା ବେଳକୁ ଆସିବା। ଆମେ ସବୁ ବାହାରେ ଠିଆ ହେଇଛୁ, ଗାଡ଼ି ଭିତରେ କେହି ନାହୁଁ। ଏଠି ସବୁ ଅବିନାଶ ଭାଇ, ସଞ୍ଜୟ ସବୁ ଠିଆ ହେଇଛୁ ପଦାରେ। ପଦାରେ ଠିଆ ହେଇଛୁ, ଥଣ୍ଡା ପବନ ଟିକେ ଯାଉଛୁ। ଡାଲା ଠିଆ ହେଇଛୁ, ଥଣ୍ଡା ପବନ ହେଉଛି, ମସ୍ତ ଯାଉଛୁ। ଗୋଦାମ ପାଖାପାଖି ବି ହେଇଗଲାଣି। ନାଚ ତ ଗୋଦାମରେ ଯାଇକି ସିଧା ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ଫୋନ୍ ହଲୁଛି ପବନରେ। ତ ଆମେ ପହଞ୍ଚିଗଲୁଣି ଗୋଦାମରେ, ଶୋଇପଡ଼ିବା, ଆଉ କିଛି ନାହିଁ। ଗାଧୋଇ ଖାଲି ଶୋଇପଡ଼ିବା। କ'ଣ କହୁଛୁ ବେ? ଗାଧୋଇକି ଶୋଇପଡ଼ିବା, ଆଉ ନାହିଁ କିଛି। ଭିଡ଼ିଓ ଏଇଠି ସାରିବା। ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Good night, bye.